ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ମହିମା ବାସ୍ତୁ ସେବା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜି ଆଲୋଚନାକୁ ଆଣୁଛି ସୌରମଣ୍ଡଳର ବୁଧ ମହାଗ୍ରହ ବିଷୟରେ। ଏହି ବୁଧ ମହାଗ୍ରହ ନିଜର ଜନ୍ମ ରାଶି ଠାରୁ କେଉଁ ଗୃହରେ ଗୋଚରରେ ଭ୍ରମଣ କଲେ ତାହା କେଉଁ ଫଳ ମିଳେ, ସେହି ବିଷୟରେ ଆଲୋଚନା କରିବା। ଏହି ବୁଧ ମହାଗ୍ରହ ସୂର୍ଯ୍ୟଙ୍କର ଅତି ନିକଟବର୍ତ୍ତୀ ଗ୍ରହ। ବୁଧ ଗ୍ରହର ବ୍ୟାସ 3008 ମାଇଲ। ବୁଧର କକ୍ଷ ଘୂର୍ଣ୍ଣନ ପୃଥିବୀ ସହିତ ସମାନ। ସୂର୍ଯ୍ୟ ଚାରିପାଖରେ ଘୂରିବାକୁ 88 ଦିନ 1 ଘଣ୍ଟା ଗତି କରେ। 1,07,000 ମାଇଲ 21 ଦିନ ବକ୍ରଗମନ ପରେ ରାତ୍ରିର ଆକାଶରେ, ଅର୍ଥାତ୍ ବୈଶାଖ, ଆଷାଢ଼, ଶ୍ରାବଣ ଓ କାର୍ତ୍ତିକ ମାସରେ ଦେଖାଯାଆନ୍ତି ନାହିଁ। ଅନ୍ୟ ମାସରେ ସୂର୍ଯ୍ୟାସ୍ତର 1 ଘଣ୍ଟା ମଧ୍ୟରେ ଦେଖାଯାଏ ଓ ସୂର୍ଯ୍ୟ ଉଦୟ ପୂର୍ବରୁ ମଧ୍ୟ ଦେଖାଯାଏ। ବୁଧ ଗ୍ରହର ଗୃହ ମିଥୁନ ଓ କନ୍ୟା ଗୃହ। କନ୍ୟାର 15 ଡିଗ୍ରୀ ମଧ୍ୟରେ ଅତି ଉଚ୍ଚ। ସେହି କନ୍ୟା ରାଶିର 16 ଡିଗ୍ରୀ ଠାରୁ 25 ଡିଗ୍ରୀ ପର୍ଯ୍ୟନ୍ତ ମୂଳ ତ୍ରିକୋଣ। ଏବେ ଆରମ୍ଭ କରିବା ଯେ କେଉଁ ଘରେ ରହିଲେ କେଉଁ ଫଳ ମିଳେ। ଆପଣଙ୍କର ଜନ୍ମ ରାଶି ଯାହା ଥିବ, ସେହି ରାଶିରେ ବୁଧ ଗୋଚର କରୁଥିବା ସମୟରେ ତାହାକୁ ଜନ୍ମ ବୁଧ କୁହାଯାଏ। ବୁଧ ଜନ୍ମ ରାଶିରେ ରହିଲେ ବହୁ ଅଶୁଭ ଫଳ ଦିଅନ୍ତି। ବିଭିନ୍ନ ଉପାୟରେ ଖର୍ଚ୍ଚ କରାଇ ସର୍ବଶାନ୍ତ କରାଇ ଦିଅନ୍ତି। ବୁଧ ଦେବମଣ୍ଡଳୀର ପଣ୍ଡିତ ଉପାଧି ପାଇଛନ୍ତି, ଜ୍ଞାନର ଭଣ୍ଡାର। କିନ୍ତୁ ଜନ୍ମ ରାଶିରେ ରହିଲେ ଅଜ୍ଞାନ ବଢ଼ାଇ ଦିଏ, ପ୍ରତିଯୋଗିତାରେ ଅକୃତ କାର୍ଯ୍ୟ କରାଏ। ଆପଣଙ୍କର ଯେତେ ବୁଦ୍ଧି ଥିଲେ ମଧ୍ୟ ସେ ବୁଦ୍ଧିକୁ ଠିକ ସମୟରେ କାର୍ଯ୍ୟକାରୀ କରିପାରିବେ ନାହିଁ। ଦୁଃଖ ପରେ ଦୁଃଖ ଆସିବ। ଆପଣଙ୍କର ଜନ୍ମ ରାଶିରୁ ଦ୍ୱିତୀୟରେ ବୁଧ ଯଦି ଗୋଚରରେ ଭ୍ରମଣ କରୁଥାନ୍ତି, ବହୁ ଶୁଭ ଫଳ ମିଳିବ। ଅପ୍ରତ୍ୟାଶିତ ଶୁଭ ଖବର ମିଳିବ। ଚାକିରିରେ ଆପଣ ବେତନ ବୃଦ୍ଧି ହେବ। ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ମିଳିବ। ନିଜ ପ୍ରତିଭା, ସାଧାରଣତଃ ବୁଧ ଗ୍ରହ କଳାକୃତି ଗ୍ରହ, ଜ୍ଞାନ ଗ୍ରହ, ସରସ୍ୱତୀ ଗ୍ରହ। ଏଣୁ ଆପଣଙ୍କର ଯେଉଁ ପ୍ରତିଭା ଅଛି, ସେ ପ୍ରତିଭାର ବିକାଶ ଚତୁର୍ଦିଗରେ ପ୍ରଚାର ହେବ। ପ୍ରଶଂସାମାନ ନଦୀର ଧାର ପାଣି ପରି ନିଜ ଆଡ଼କୁ ମାଡ଼ି ଆସିବ। ଯେଉଁ କାର୍ଯ୍ୟ କରିବେ, ଆପଣଙ୍କୁ ତହିଁରେ ସ୍ୱୀକୃତି ମିଳିବ। ପରିବାରରେ ଓ ବାହାରେ ଆପଣଙ୍କୁ ବହୁ ସମ୍ମାନ ମିଳିବ। ଜନ୍ମ ରାଶି ଠାରୁ, ଆପଣଙ୍କର ଜନ୍ମ ରାଶି ଠାରୁ ତୃତୀୟରେ ଯଦି ବୁଧ ଗୋଚରରେ ଭ୍ରମଣ କରୁଥାନ୍ତି, ତେବେ ଅଶୁଭ ଫଳ ମିଳେ। ବିଭିନ୍ନ ଦିଗରୁ ବିଭିନ୍ନ ପ୍ରକାର ଶତ୍ରୁ ସୃଷ୍ଟି ହେବେ। ଘରେ ବାହାରେ ପ୍ରତ୍ୟେକ ସ୍ଥାନରେ ଅଶାନ୍ତି ଭରିଯିବ। ବିଶେଷ କରି ଏହି ସମୟରେ ଭାଇମାନେ ଅଧିକ ଶତ୍ରୁତା କରନ୍ତି, କାହିଁକିନା ତୃତୀୟ ଘର ହେଉଛି ଭାତୃ ଗୃହ। ଆପଣ ଯେତେ ଭଲରେ ଥାଆନ୍ତୁ ପଛେ, ଆପଣଙ୍କୁ କେହି ଭଲ ପାଇବେ ନାହିଁ। ଅଯଥାରେ କଣ୍ଟା ବାଡ଼ରେ ଲୁଗା ପକାଇ କଳି କରିବେ, ଯେଉଁ କଳିକୁ କେହି ମଧ୍ୟ ମଧ୍ୟସ୍ଥି କରି ସମାଧାନ କରିପାରିବେ ନାହିଁ। କାରଣ କଥାରେ ଅଛି, ତୁ ଯେତେ ହଲେଇବୁ ହଲା, ମୁଁ ତଳେ ନ ପଡ଼ିଲେ ଗଲା। ଏପରି ସମୟ ଥିବ, ଆପଣଙ୍କୁ କେହି ଠିକ ବୁଝିବେ ନାହିଁ। ଜନ୍ମରାଶି ଠାରୁ ଚତୁର୍ଥରେ ଯେଉଁ ସମୟରେ ଭ୍ରମଣ କରୁଥିବେ, ସେ ସମୟରେ ପରିବାର ମଧ୍ୟରେ କିଛିଟା ଆଶ୍ୱସ୍ତି ମିଳିବ। ଏହି ସମୟରେ ଯେଉଁମାନେ ବିଦ୍ୟାର୍ଥୀମାନେ ଉଚ୍ଚ ଶିକ୍ଷା ନିମନ୍ତେ ଆଶା ରଖିଛନ୍ତି, ସେମାନେ ପ୍ରସ୍ତୁତି କରନ୍ତୁ। ଏହି ସମୟରେ ସେମାନଙ୍କର ଶୁଭ ସମୟ ଅଛି। କୌଣସି କାରଣରୁ କିଛି ଆୟ ହେବାର ସମ୍ଭାବନା ମଧ୍ୟ ଅଛି। ବାଳିକା ମାନେ ମନ ଦେଇ ପାଠ ପଢ଼ିଲେ ସେ ବିଦ୍ୟା ଚିରଦିନ ପାଇଁ ସ୍ଥିର ହୋଇ ରହିଯିବ ବା ମନରେ ରହିଯିବ। ପଞ୍ଚମରେ ବୁଧ ଗୋଚର କରୁଥିବା ସମୟରେ ଅଶୁଭ ଫଳ ଦେବେ। ଆପଣଙ୍କର ପ୍ରତ୍ୟେକ ଦିଗରୁ ବିପଦ ମାଡ଼ି ଆସିବ। ଆପଣଙ୍କର ମାନସିକ ସ୍ଥିତି ବିଗିଡ଼ିଯିବ। ସ୍ୱାସ୍ଥ୍ୟ ହାନି ହେବାର ଅଧିକ ସମ୍ଭାବନା। ଗୃହରେ ସ୍ତ୍ରୀ ଲୋକମାନେ କଳହ କରନ୍ତି। ଆପଣଙ୍କର ସନ୍ତାନମାନେ ଆପଣଙ୍କ କଥାକୁ ଅମାନ୍ୟ କରି ନିଜ ଇଚ୍ଛା ଅନୁଯାୟୀ କାର୍ଯ୍ୟ କରିବେ। ମନ ସର୍ବଦା ଆପଣଙ୍କର ଚଳଚଞ୍ଚଳ ହେବ। କୌଣସି କାମରେ ସ୍ଥିରତା ଆସିବ ନାହିଁ। ଅସ୍ଥିର ହେତୁ ବହୁ କାର୍ଯ୍ୟ ଆପଣଙ୍କର ମାନ୍ଦା ହେବ ଓ ସେ କାର୍ଯ୍ୟ ହାନି ମଧ୍ୟ ହୋଇଯାଇପାରେ। ବିଦ୍ୟାର୍ଥୀମାନେ ଏହି ସମୟରେ ଧୀର ସ୍ଥିର ଭାବେ ବିଦ୍ୟା ପଠନ କରିବା ପୂର୍ବରୁ ପରମ ବ୍ରହ୍ମ ପ୍ରଭୁଙ୍କୁ ଶରଣଟିଏ ହୋଇ ତାଙ୍କର ଆଶ୍ରିତ ହୋଇ ବିଦ୍ୟା ପଠନ କରନ୍ତୁ। ଯେଉଁ ସମୟରେ ଷଷ୍ଠରେ ବୁଧ ଗୋଚର କରୁଥିବେ, ଷଷ୍ଠ ବୁଧ ଆପଣଙ୍କର କଳା କୌଶଳରେ ଅଗ୍ରଗତି କରାଇବ। ଏହି ସମୟରେ ସାହିତ୍ୟିକମାନେ ନିଜ ପ୍ରତିଭା ବଳରେ ଦେଶ ବିଦେଶରେ ସମ୍ମାନ ପ୍ରାପ୍ତି ହେବେ। ସଭା ସମିତିରେ ବକ୍ତୃତା ପ୍ରତିଯୋଗିତାରେ ସଫଳତା ପାଇବେ। କୁଟୀର ଶିଳ୍ପରେ ଆପଣ ଉଚ୍ଚ ପ୍ରଶଂସିତ ହେବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ ହେବ। ଯେଉଁ କାର୍ଯ୍ୟ ଆପଣଙ୍କର ବହୁ ଦିନରୁ ହେଉନଥିଲା, ତାହା ପୂରଣ ହେବାର ସମୟ ଆସିଯାଇଛି। ଆପଣ ଏପରି ସମୟରେ ଗତି କରୁଛନ୍ତି ଯେ ଆପଣ ଖାତା କଲମ ଧରି ଯାହା ଲେଖିଦେବେ ତାହା ଏକ କବିତା କିମ୍ବା ଗଳ୍ପ ହୋଇଯିବ ଓ ସେହି ଗଳ୍ପକୁ କିମ୍ବା ସେହି କବିତାକୁ ସଭା ସମିତିରେ ଆବୃତ କରି ଉଚ୍ଚ ପ୍ରଶଂସିତ ହେବେ। ଯେଉଁ ସମୟରେ ବୁଧ ସପ୍ତମରେ ଭ୍ରମଣ କରୁଥିବେ, ଆପଣଙ୍କ ପ୍ରିୟଜନଙ୍କ ସହିତ ମନମାଳିନ୍ୟ ହେବ। ସପ୍ତମ ଘର ଜାୟା ଘର। ଜାୟା ଘରେ ବୁଧ ରହିଲେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସାମୟିକ ଭାବେ ବିଚ୍ଛେଦ ହୋଇଥାଏ। ସାମାନ୍ୟ ସାମାନ୍ୟ କଥାରେ ମନମାଳିନ୍ୟ ହୁଏ ଓ ବଡ଼ ଧରଣର କଳି ସୃଷ୍ଟି ହୋଇଯାଏ। ଏପରିକି ପରିବାରର କୌଣସି ସଦସ୍ୟ ଆପଣଙ୍କ ସହିତ ଭଲରେ କଥା ହେବେ ନାହିଁ। ଏକୁଟିଆ ରହି ଆପଣ ମାନସିକ ଯନ୍ତ୍ରଣା ଭୋଗିବେ। ଯେଉଁ ସମୟରେ ଅଷ୍ଟମରେ ଗୋଚର ଭ୍ରମଣ କରୁଥିବେ, ଅଷ୍ଟମରେ ବୁଧ ଭ୍ରମଣ ସମୟରେ ଆପଣ ଯାହା ଚାହିଁବେ ତାହା କରିପାରିବେ। ଏଇଠି ଦେଖନ୍ତୁ, ଗୋଟିଏ ଅଷ୍ଟମରେ ଅନ୍ୟ ଗ୍ରହମାନେ ଗୋଚର କରୁଥିବା ସମୟରେ ଅଶୁଭ ଫଳ ଦିଅନ୍ତି, କିନ୍ତୁ ବୁଧ ଗ୍ରହ ଅଷ୍ଟମରେ ଭ୍ରମଣ କରୁଥିବା ସମୟରେ ଶୁଭ ଫଳ ଦିଅନ୍ତି। ଆପଣଙ୍କର ବ୍ୟବସାୟରେ ପ୍ରଚୁର ପରିମାଣରେ ଲାଭାନ୍ୱିତ ହେବ। ନିଜ ପ୍ରଚେଷ୍ଟାରେ ଆପଣ ଉଚ୍ଚକୁ ଉନ୍ନୀତ ହେବେ। ଅବିବାହିତ ମାନଙ୍କର ବିବାହ ଯୋଗ ଏହି ସମୟରେ ଅଛି। ଅଚାନକ ଆପଣଙ୍କର ବିବାହ ପ୍ରସ୍ତାବ ଆସିପାରେ। ଚାକିରି କରିଥିବା ବ୍ୟକ୍ତିମାନଙ୍କର ପଦୋନ୍ନତି ମଧ୍ୟ ହେବ। ଯେଉଁମାନଙ୍କର ବହୁ ଦିନ ଧରି ସନ୍ତାନ କଷ୍ଟ ଭୋଗୁଛନ୍ତି, ସେମାନଙ୍କ ସକାଶେ ଶୁଭ ସମୟ ଆସିଯାଇଛି। ଏହି ସମୟରେ ଆପଣ ପଞ୍ଚମ ଅଧିପତିର ପ୍ରତିକାର କରନ୍ତୁ କିମ୍ବା ଆପଣଙ୍କର ଜନ୍ମ ଗୋଷ୍ଠୀ କୌଣସି ବିଜ୍ଞ ଜ୍ୟୋତିଷଙ୍କୁ ଦେଖାଇ ସନ୍ତାନ କେଉଁ ଗ୍ରହ ବାଧା ଦେଉଛନ୍ତି, ସେହି ଗ୍ରହର ପ୍ରତିକାର ପୂଜା ଓ ଦାନ ଧର୍ମ କରନ୍ତୁ, ଆପଣଙ୍କୁ ସୁଫଳ ମିଳିବ, ସନ୍ତାନ ପ୍ରାପ୍ତି ମଧ୍ୟ ହେବ। ନବମରେ ବୁଧ ଗୋଚର କରୁଥିବା ସମୟରେ ମନରେ ଅଶାନ୍ତି ଘୋଟି ଆସେ, ମନ ଅସ୍ଥିର ରହେ। ଧର୍ମ କାମ କରିବାକୁ ଚାହୁଁଥିଲେ ବି ଆପଣ କରିପାରିବେ ନାହିଁ। ବହୁ ବାଧାବିଘ୍ନ ଆସିବ, କାର୍ଯ୍ୟ ଆପଣଙ୍କର ହୋଇପାରିବ ନାହିଁ। ଅଧିକ ନିଜ ଲୋକମାନେ ବାଧା ଦେବେ। କୌଣସି ସତ୍ କାର୍ଯ୍ୟ କରି ଆପଣ ଜେଲ ଭୋଗି ପାରନ୍ତି। ସ୍ୱାସ୍ଥ୍ୟ ହାନି ହେବାର ଅଧିକ ସମ୍ଭାବନା ଏହି ସମୟରେ ଅଛି। ବିଶେଷ କରି ସ୍ୱାମୀ ସ୍ତ୍ରୀ କିମ୍ବା ବାପା ପୁଅ ମଧ୍ୟରେ ବିରୋଧୀ ଭାବନା ଆସିବ। ଆପଣଙ୍କ ଖାଦ୍ୟ ଜନିତ ପେଟ ଗଣ୍ଡଗୋଳ ହୋଇପାରେ, ଆମାଶୟ ହୋଇପାରେ, ଦଣ୍ଡିସ ମଧ୍ୟ ଏହି ସମୟରେ ହୋଇପାରେ। ଯେଉଁ ସମୟରେ ଦଶମରେ ବୁଧ ଭ୍ରମଣ କରୁଥିବେ, ସେ ସମୟରେ ଆପଣଙ୍କର କର୍ମରେ ଉନ୍ନତି ଆସିବ। ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ଥିଲା, ଏବେ ସେ ସ୍ୱାସ୍ଥ୍ୟ ଉତ୍ତମ ରହିବ। କର୍ମସ୍ଥାନରେ ବୁଧ ଜ୍ଞାନୀ ଗ୍ରହ ଥିବାରୁ ଜ୍ଞାନରେ ଆପଣଙ୍କର ଅଭିବୃଦ୍ଧି ଆସିବ। ଶରୀର ସୁସ୍ଥ ଥିବା ସମୟରେ ଯେଉଁ କାର୍ଯ୍ୟରେ ହାତ ଦେବେ ତହିଁରେ ସଫଳତା ମିଳେ, ତେଣୁ ଆପଣଙ୍କୁ ସଫଳତା ମିଳିବ। ନୂତନ ବନ୍ଧୁ ଲାଭ ହେବ। ଆପଣଙ୍କର ପୁତ୍ର କନ୍ୟାଙ୍କର ଯଦି ବିବାହ ହୋଇପାରୁନାହିଁ, ଏହି ସମୟରେ ଆପଣଙ୍କର ଜନ୍ମକୋଷ୍ଠୀର ଫଳାଫଳକୁ ନେଇ ପ୍ରତିକାର କଲେ ପୁତ୍ର କନ୍ୟାଙ୍କର ବିବାହ ମଧ୍ୟ ହୋଇଯିବ। କର୍ମ କ୍ଷେତ୍ରରେ ଆପଣଙ୍କର ପଦୋନ୍ନତି ହୋଇପାରେ। ବିଶେଷ କରି ଦଶମ ବୁଧ ଶୁଭ ଫଳ ଦେଇଥାନ୍ତି ଓ ହସ ଖୁସିରେ ସମୟ ବିତିଥାଏ। ଏକାଦଶରେ ବୁଧ ଭ୍ରମଣ କରୁଥିବା ସମୟରେ ଆପଣଙ୍କର ଖାଲି ଲାଭ ହିଁ ଲାଭ ହେବ। ଆପଣଙ୍କ ଭାଗ୍ୟ ଘର ଖୋଲିଗଲା ବୋଲି ଜାଣ। ଭାଗ୍ୟ ଲକ୍ଷ୍ମୀ ଆପଣଙ୍କ ଉପରେ କୃପା ବୃଷ୍ଟି କରିବେ। ପୂର୍ବ ରାଗ ରୁଷା ଭୁଲି ପରିବାର ମଧ୍ୟରେ ଖୁସିର ଲହରୀ ଖେଳିଯିବ। ଅଚାନକ କେଉଁଠାରୁ ଖୁସି ଖବର ପାଇ ଆପଣ ମନରେ ଆନନ୍ଦ ହେବେ। ଯେକୌଣସି ବ୍ୟବସାୟ କଲେ ମଧ୍ୟ ଆପଣ ଖାଲି ଲାଭ ହିଁ ଲାଭ ହେବ। ପୁରୁଣା ଶତ୍ରୁମାନେ ଆପଣଙ୍କର ମିତ୍ର ପାଲଟି ଯିବେ। ଶରୀର ଆପଣଙ୍କର ସୁସ୍ଥ ରହିବ। ସ୍ୱାମୀ ସ୍ତ୍ରୀ ଏକ ମନ ଏକ ପ୍ରାଣ ହୋଇ ଆଗକୁ ମାଡ଼ି ଚାଲିବେ ଓ ଖୁସିରେ ରହିବେ। ଦ୍ୱାଦଶରେ ବୁଧ ଭ୍ରମଣ କରୁଥିବା ସମୟରେ ଆପଣ ସାବଧାନ ହୋଇ ରହିବା ଜରୁରୀ। ଯେଉଁଆଡ଼େ ଯିବେ ସେଠାରେ ଖାଲି ଅପମାନ ମିଳିବ, ଯାହାଦ୍ୱାରା ଆପଣଙ୍କ ଦୁଶ୍ଚିନ୍ତା ବୃଦ୍ଧି ହେବ। ଶରୀରରେ ରୋଗ ମାଡ଼ି ବସିବ, ମନ ବିଚଳିତ ହେବ, ଆର୍ଥିକ ସ୍ଥିତି ଆପଣଙ୍କର ଦୋହଲି ଯିବ। ଆପଣ ଖାଲି ଦରିଦ୍ର ପଞ୍ଚାକ୍ଷର ମନ୍ତ୍ର ଘୋଷି ହେବେ। ବହୁ ସ୍ଥାନକୁ ଯିବେ, ଆପଣଙ୍କର ଖାଲି ବ୍ୟୟ ଛଡ଼ା ଆୟ ଗୋଟିଏ ଟଙ୍କା ହେବ ନାହିଁ। ଧାର କରାଯିବ କିନ୍ତୁ ସୁଝି ପାରିବେ ନାହିଁ। ଋଣଦାତାଙ୍କ ଚାପ ବୃଦ୍ଧି ହେବ। ଆପଣ ଏହି ସମୟରେ ଲୁକାୟିତ ରହିବାକୁ ବାଧ୍ୟ ହେବେ। ଏଇ ବୁଧ ଗ୍ରହ ପ୍ରାୟତଃ ଗୋଟିଏ ମାସରେ ଗୋଟିଏ ଘରେ ରହନ୍ତି। ତେଣୁ ଏଇ ଅଶୁଭ ଫଳ ଗୋଟିଏ ମାସ ଫଳିବ କିମ୍ବା ଶୁଭ ଫଳ ଗୋଟିଏ ମାସ ଫଳିବ। ଏହା ପରେ ମଧ୍ୟ ଅନ୍ୟ ଗ୍ରହମାନଙ୍କର ଫଳ ସହିତ ମିଶିବ, କାରଣ ବୁଧ ଏକୁଟିଆ ଯେଉଁ ଘରେ ରହେ ତାର ନିଜସ୍ୱ ଫଳ ଦିଏ। ଅନ୍ୟ ଗ୍ରହ ସହିତ ରହିଲେ ସେ ଗ୍ରହର ଫଳ ଦେବ, ନିଜର ଫଳ ଦେଇପାରିବେ ନାହିଁ। ସାଧାରଣତଃ ଦେଖାଯାଏ ରବି ସହିତ ବୁଧ ପ୍ରାୟ ଅଧିକାଂଶ ସମୟରେ ଏକତ୍ର ରହନ୍ତି। ତେଣୁ ବୁଧ ପ୍ରାୟତଃ ରବି ମହାଗ୍ରହଙ୍କର ଫଳ ଅଧିକ ଦିଅନ୍ତି। ଆଜି ମୁଁ ଏଇଠାରେ ରହିଲି। ପରବର୍ତ୍ତୀ ଅଧ୍ୟାୟରେ ଦେବଗୁରୁ ବୃହସ୍ପତିଙ୍କ ବିଷୟରେ ଆଲୋଚନା କରିବା।
ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।